ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ସମସ୍ତ ସ୍କୁଲ ପାଇଁ ଇନ୍ସପାୟାର ଆୱାର୍ଡ଼ସ୍ ମାନକ ଗୋଟେ ଇନ୍ସପାୟାର ଆୱାର୍ଡ଼ ଆସିଛି ଏବଂ ସେଥିରେ ସମସ୍ତଙ୍କୁ ଲଗ୍ଇନ୍ କରିବା ପାଇଁ କୁହାଯାଉଛି। ତ କ'ଣ ରହିଛି ଏ ଇନ୍ସପାୟାର ଆୱାର୍ଡ଼ ମାନକ ଆଉ କେମିତି କିପରି ଲଗ୍ଇନ୍ କରିବା, ଏଇ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି କେବେ ସ୍କିପ୍ କରିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ କଥା ହେବା ଇନ୍ସପାୟାର ଆୱାର୍ଡ଼ସ୍ ମାନକର ଇ ମ୍ୟାନେଜମେଣ୍ଟ ପୋର୍ଟାଲ ବିଷୟରେ। ଏହି ପୋର୍ଟାଲକୁ ଓପନ୍ କଲେ ବା ଖୋଲିଲେ ଆପଣ ଇନ୍ସପାୟାର ପ୍ରୋଗ୍ରାମ ବିଷୟରେ ସବୁକିଛି ଜାଣିପାରିବେ। ଏହି ପ୍ରୋଗ୍ରାମଟି କ'ଣ, କେବେ ଆରମ୍ଭ ହେଲା, କାହା ମାଧ୍ୟମରେ ଏବଂ କ'ଣ ପାଇଁ ଆରମ୍ଭ ହେଲା, ଏ ବର୍ଷ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଏହି ପ୍ରୋଗ୍ରାମଟି ଚାଲିବ, ଏ ଡିଟେଲ୍ସ ସବୁ ଏହି ପୋର୍ଟାଲରେ ଅଛି। ଆପଣ ଏହି ପୋର୍ଟାଲଟିକୁ ଦେଖି ଏବଂ ଡିଟେଲ୍ସ ବୁଝିକି ଜାଣିପାରିବେ। ତ ଆପଣ ଖୋଲିଲା ପରେ ତ ବର୍ତ୍ତମାନ ଏହାର ୱେବସାଇଟ୍ କିଛି ଜାରି କରାଯାଇଛି। ତ ଆମେ ଦେଖିବା ସେ ୱେବସାଇଟ୍ରେ ଡିଟେଲ୍ସ ସବୁ କ'ଣ କ'ଣ ରହିଛି, ଆପଣମାନେ କିପରି ଲଗ୍ଇନ୍ କରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆପଣ ନିଶ୍ଚୟ ଏ ଭିଡ଼ିଓଟି ଆପଣ ଇନଫର୍ମେଟିଭ୍ ହେବ। ତ ଇନ୍ସପାୟାର ମାନକ ପାଇଁ ଗୋଟେ ୟୁଜର୍ ID ବା ୟୁଜର୍ ମାନୁଆଲ୍ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥିବ। ତ ସେଇ ୟୁଜର୍ ମାନୁଆଲ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, କିପରି ଆପଣ ଆପଣଙ୍କର ସ୍କୁଲର ଅଥରିଟି ତରଫରୁ ଲଗ୍ଇନ୍ କରିପାରିବେ ବା ସ୍କୁଲ ଲଗ୍ଇନ୍ କରି ଆପଣ ଇନ୍ସପାୟାର ମାନକ ଫର୍ମଟି ଫିଲ୍ଅପ୍ କରିପାରିବେ ବା ଆକ୍ନୋଲେଜମେଣ୍ଟ ଗୋଟେ କ୍ରିଏଟ୍ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା କିପରି ଆମେ ଗୁଗୁଲକୁ ଯିବା ଏବଂ ସେଠି କିଛି ଲଗ୍ଇନ୍ କରିବା, ଯାହା ଆମର ୟୁଜର୍ ମାନୁଆଲ୍ ରହିଛି। ଯଦି ନ୍ୟୁ ୟୁଜର୍ ଆପଣ ଅଛନ୍ତି, ତ କିପରି ଆପଣ ଲଗ୍ଇନ୍ କରିବେ? ଆପଣ ଆପଣଙ୍କର ମୋବାଇଲର ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିବେ www.inspireawards-dsg.government.in ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିକି ସର୍ଚ୍ଚ କରିବା ପରେ "Welcome to e management of Inspire Award scheme", ଏହା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଇନ୍ସପାୟାର ଆୱାର୍ଡ଼ ସ୍କିମ୍ର ବା ଇନ୍ସପାୟାର ଆୱାର୍ଡ଼ ମାନକର ଏଇ ହୋମ୍ ପେଜ୍ଟି ଆପଣଙ୍କ ମୋବାଇଲରେ ଓପନ୍ ହେବ। ତ ଆପଣ ଏଠି ଅଥରାଇଜ୍ ଲଗ୍ଇନ୍ ଅଛି, national authority, state authority, district authority ଆଉ ସ୍କୁଲ ଅଥରିଟି ରହିଛି। ତା ସହିତ ଏବାଉଟ୍ ଇନ୍ସପାୟାର ଆୱାର୍ଡ଼ ମାନକ ରହିଛି ଏଠି। ତା ସହିତ ଏଠି ରହିଛି ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ କିଛି ରହିଛି। ତା ସହିତ ଇନ୍ସପାୟାର ଆୱାର୍ଡ଼ ମାନକର ଏଠି ହେଲ୍ପ ଡେସ୍କ ରହିଛି। ତ ଆପଣ ଏଠି କ'ଣ କରିବେ ନା ଆପଣ ସ୍କୁଲ ଅଥରିଟି ଉପରେ କ୍ଲିକ୍ କରିବେ, କାରଣ ଆମେ ଭିଡ଼ିଓରେ ଦେଖିବା କିପରି ଆମେ ଲଗ୍ଇନ୍ କରିବା। ତ ସ୍କୁଲ ଅଥରିଟି ଉପରେ କ୍ଲିକ୍ କଲା ପରେ ଏଠି ରହିଛି "To login, click here; for new registration, click here." ଆପଣ ଯଦି ଆଗରୁ ଲଗ୍ଇନ୍ କରିଛନ୍ତି, ତ ଏଠି ଆପଣ ଲଗ୍ଇନ୍ କରି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣ ଆଗରୁ ଲଗ୍ଇନ୍ କରିନାହାନ୍ତି, for new user, new registration ଯେଉଁମାନେ ଅଛନ୍ତି, ସେମାନେ କିପରି କରିବେ, ଏଇ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବେନି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କର ସ୍କୁଲ ଡାଇସ୍ କୋଡ଼୍ ଦେବେ। ସ୍କୁଲ ଡାଇସ୍ କୋଡ଼୍ ଦେବା ପରେ ଏଠି ଆପଣ ସିମ୍ପଲି ସବମିଟ୍ ମାରିବେ। ତ ସବମିଟ୍ ମାରିଲା ପରେ, ତ ସବମିଟ୍ ମାରିବେ, ମାରିଲା ପରେ ଦେଖନ୍ତୁ ଆପଣଙ୍କର ସ୍କୁଲ ଡିଟେଲ୍ସ ଏଠି ପଳେଇ ଆସିବ। ଅପଡ଼େଟ୍ କୋଡ଼୍ ଆପଣ ଏଠି ମାରିବେ। ତ ଏଠି ସ୍କୁଲ ଇନଫର୍ମେସନ୍ ଦେଖିଲା ପରେ ଆପଣ ଅପଡ଼େଟ୍ କୋଡ଼୍ ମାରିବେ। ଅପଡ଼େଟ୍ କୋଡ଼୍ ମାରିବା ପରେ ଆପଣଙ୍କର ସ୍କୁଲର particulars of school ଏଠି ପଳେଇ ଆସିବ। ସ୍କୁଲ ଉପରେ ଆପଣ ଇନଫର୍ମେସନ୍ ଦେବେ। ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ତ ଏଠି ଷ୍ଟେଟ୍ ଆମର ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଆମର ପଳେଇ ଆସୁଛି କ୍ୟାଟେଗୋରାଇଜିଂ ସ୍କୁଲସ୍। ଆମ ସ୍କୁଲର କ୍ୟାଟେଗୋରାଇଜ୍ ଆମ KVS କି ଜେନେରାଲ କି JNV ବା ସୈନିକ ସ୍କୁଲ। ଆମେ ଏଠି ଜେନେରାଲ ଉପରେ କ୍ଲିକ୍ କରିବା। ତାପରେ ସ୍କୁଲର ବୋର୍ଡ଼ ରହିଛି, ଆମ ସ୍କୁଲଟି କେଉଁ ବୋର୍ଡ଼, CBSE ନା ICSE ନା ଷ୍ଟେଟ୍ ବୋର୍ଡ଼। ତ ଆମର ଷ୍ଟେଟ୍ ବୋର୍ଡ଼ ରହିଛି, ତ ଷ୍ଟେଟ୍ ବୋର୍ଡ଼ ଉପରେ ଆମେ କ୍ଲିକ୍ କରିବା। ତାପରେ ସିଲେକ୍ଟ ରେଭିନ୍ୟୁ ଡିଷ୍ଟ୍ରିକ୍ଟ। ଏଠି ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିବା। ତ ଡିଷ୍ଟ୍ରିକ୍ଟ ଆମର ଏଠୁ 30ଟି ଡିଷ୍ଟ୍ରିକ୍ଟ ଭିତରୁ ଆମ ଡିଷ୍ଟ୍ରିକ୍ଟ ଯାହା ରହିଛି ଆମେ ଚୁଜ୍ କରିବା। ଏଠି ଆମ ଡିଷ୍ଟ୍ରିକ୍ଟ ପୁରୀ ରହିଛି, ଆମେ ପୁରୀ ଉପରେ କ୍ଲିକ୍ କରିବା। ତାପରେ ପୁରୀ ଭିତରେ ଥିବା ରେଭିନ୍ୟୁ ସବ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ପଳେଇ ଆସିବ ବା ବ୍ଲକ ତହସିଲ ଗୁଡ଼ିକ ପଳେଇ ଆସିବ। ଏଠି ଆମର ବ୍ଲକ ବା ତହସିଲ ଚୁଜ୍ କରିବା। ତା ସହିତ ଆମ ବ୍ଲକ ରହିଛି ଡେଲାଙ୍ଗ, ତ ଆମେ ଡେଲାଙ୍ଗ ଉପରେ କ୍ଲିକ୍ କରିବା ଏଠି। ତାପରେ ଏଠି ରହିଛି ଏଜୁକେସନ୍ ଡିଷ୍ଟ୍ରିକ୍ଟ। ଆମର ଏଜୁକେସନ୍ ଡିଷ୍ଟ୍ରିକ୍ଟ ରହିଛି ପିପିଲି, ତ ପିପିଲି ଉପରେ କ୍ଲିକ୍ କରିବା। ତାପରେ ନେମ୍ ଅଫ୍ the schools, ଯାହା ଆମର ସ୍କୁଲ୍ସ ରହିଛି ଆମ ବ୍ଲକରେ, ସବୁ ସ୍କୁଲ ଗୁଡ଼ିକ ଲିଷ୍ଟ ଏଠି ପଳେଇ ଆସିବ। ଆପଣ ସେ ଲିଷ୍ଟ ଗୁଡ଼ିକୁ କେୟାରଫୁଲ୍ ଦେଖିବେ ଏବଂ ଆପଣଙ୍କୁ ସ୍କୁଲଟିକୁ ସର୍ଚ୍ଚ କରିବେ। ଦେଖନ୍ତୁ, ଆମ ସ୍କୁଲ ରହିଛି ଏଠି। ତ ଆମ ସ୍କୁଲ ଉପରେ କ୍ଲିକ୍ କଲି, ଡନ୍ ମାରିବା ଆମେ। ତ ଡନ୍ କରିବା ପରେ ଆପଣଙ୍କର ଦେଖନ୍ତୁ ସ୍କୁଲର କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍। ତ ଏଠି କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍ ମାଗିବ ଆପଣଙ୍କ ସ୍କୁଲର। ଏଠି ଆପଣ ଆପଣଙ୍କ ସ୍କୁଲର ଆଡ୍ରେସ୍ ଏଠି ଦେବେ। ଆଟ୍ ପୋଷ୍ଟ PS ଯାହା ବି ଲେଖିବେ ଆପଣଙ୍କ ସ୍କୁଲର ଆଡ୍ରେସ୍, ଆପଣ ଏଠି ସ୍କୁଲର ଆଡ୍ରେସ୍ କେୟାରଫୁଲ୍ ଦେବେ। ତ ଦେଖନ୍ତୁ, PS ଆମର ଡେଲାଙ୍ଗ। ତ ସ୍କୁଲ ଆଡ୍ରେସ୍ ଦେବା ପରେ ଦେଖନ୍ତୁ, ଭିଡ଼ିଓଟିକୁ ବେଶୀ ଲଙ୍ଗ୍ ମୁଁ କରିବିନି, ତ ବହୁତ ସର୍ଟରେ ବହୁତ ସ୍ପିଡ଼ରେ କରୁଛି। ଆପଣ ଭିଡ଼ିଓଟି କେୟାରଫୁଲ୍ ଦେଖନ୍ତୁ। ଆପଣ ଆଡ୍ରେସ୍ ଏଠି ଦେଲେ, ତାପରେ ନେକ୍ସଟ ଆପଣ ଏଠି ପିନ୍ କୋଡ଼୍ ଆପଣଙ୍କର ସ୍କୁଲର ଏଠି ଦେବେ।
ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ କରିବେ ନାହିଁ। ମୁଁ ଭାବୁଛି ଇନଫର୍ମେଟିଭ୍ ହେବ ଭିଡ଼ିଓଟି। ଦେଖନ୍ତୁ, ତାପରେ ଆସିଛି ଅଫିସିଆଲି ଫୋନ୍ କିଛି ସ୍କୁଲରେ ଯଦି ରହିଛି, ଏଠି ଆପଣ ଦେବେ। ଫ୍ୟାକ୍ସ ନମ୍ବର ଯଦି କିଛି ଦେବେ। ଏଠି ସ୍କୁଲର ଯଦି ଇମେଲ୍ ଆଡ୍ରେସ୍ ଏଠି ରହିଛି, ଆପଣଙ୍କର ସ୍କୁଲର ଏଠି ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣ ଦେଇପାରିବେ। ତ ଆମ ସ୍କୁଲର ଇମେଲ୍ ଆଡ୍ରେସ୍ ରହିଛି gateswardev.nups@yahoo.com। ଦେଖନ୍ତୁ, ତାପରେ ୱେବ୍ ଆଡ୍ରେସ୍, ଯଦି ଆପଣଙ୍କର ସ୍କୁଲରେ କିଛି ୱେବ୍ ଆଡ୍ରେସ୍ ଆପଣ ଦେଇପାରିବେ, ନଚେତ ଆପଣଙ୍କର ସ୍କୁଲର ଫୋନ୍ ନମ୍ବର ଏଠି ଆପଣ ଦେଇପାରିବେ। ତାପରେ ଏଠି ରହିଛି ସ୍କୁଲ କୋଡ଼୍, ଅଟୋମେଟିକ୍ ଆସିବ ବାଇ ଡିଫଲ୍ଟ। ଦେନ୍ ଏଠି ରହିଛି କ୍ୟାପଚା। ଆପଣ ଏଇ କ୍ୟାପଚାଟିକୁ ଆପଣ କେୟାରଫୁଲି ଦେବେ, ନିର୍ଭୁଲ ଭାବରେ। ବର୍ତ୍ତମାନ ଏ କ୍ୟାପଚାଟିକୁ ଆମକୁ କେୟାରଫୁଲି ଦେବାକୁ ପଡ଼ିବ। ଆପଣ କ୍ୟାପଚାଟିକୁ ନିର୍ଭୁଲ ଭାବେ ଦେବେ। ସେଭ୍ ଆଣ୍ଡ ନେକ୍ସଟ ମାରିବେ। Information has been saved successfully. Then close ଉପରେ କ୍ଲିକ୍ କରିଦେବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଲୋକେସନ୍ ଡିଟେଲ୍ସ, ଆପଣଙ୍କର ସ୍କୁଲର ଲୋକେସନ୍ ଡିଟେଲ୍ ଏଠି ମାଗିବ। ଆପଣଙ୍କର ସ୍କୁଲର ଲୋକେସନ୍ ଡିଟେଲ୍ ଦେବେ। ଆମର ହେଉଛି ରୁରାଲ୍ ଏରିଆ। ରୁରାଲ୍ ଏରିଆ ଉପରେ କ୍ଲିକ୍ କରିବା ପରେ ଏଠି ସ୍କୁଲ କ୍ୟାଟେଗୋରୀ ଆମେ ଚୁଜ୍ କରିବା, central government, state government, local body, private aided or private unaided. ଆମେ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବା। ଦେନ୍ ଲେବୁଲ୍ ଅଫ୍ ସ୍କୁଲ ଆମର middle, secondary, higher secondary or senior secondary. ଆମେ ଏଠି ମିଡ଼ିଲ୍ ଉପରେ କ୍ଲିକ୍ କରିବା। ତାପରେ ଆମ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଅର ଯିଏ ହେଡ଼ମାଷ୍ଟର ଯିଏ ବି ଅଛନ୍ତି, ତାଙ୍କ ନାଁ ଏଠି ଆମେ ଦେବା। ସେଭ୍ ଆଣ୍ଡ ନେକ୍ସଟ ମାରିବା। ଇନଫର୍ମେସନ୍ ହାଜ୍ ବିନ୍ ସକ୍ସେସଫୁଲି ହେଇଗଲା। ଦେନ୍ ଆମେ ଏଠି କ୍ଲାସ୍ ଚୁଜ୍ କରିବା, ଆମର ହାୟର କ୍ଲାସେସ୍ ଆଉ ଲୋୟର କ୍ଲାସେସ୍। ଏଠି class 1 to class 8, done. Then number of students in the school, ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି? 96। ଆଉଟ୍ ଅଫ୍ 96 ଆପଣଙ୍କର ସ୍କୁଲର କେତେ ପିଲା ଷଷ୍ଠରୁ ଅଷ୍ଟମ ବା ଷଷ୍ଠରୁ ଯାହା ବି ରହିଲା ଏବଭ ପିଲା କେତେ ଜଣ ଅଛନ୍ତି। ଟୋଟାଲ୍ ନମ୍ବର ଅଫ୍ ଟିଚର୍ସ, ଆପଣଙ୍କ ସ୍କୁଲରେ କେତେ ଜଣ ଟିଚର୍ ଅଛନ୍ତି ଆପଣ ଏଠି ଦେବେ। ଦେନ୍ ଆପଣଙ୍କର out of the above number of science teacher, ଏ ଜଣ ସାଇନ୍ସ ଟିଚର୍ ଆପଣଙ୍କର ଅଛନ୍ତି। ତା ସହିତ ଆପଣଙ୍କ ସ୍କୁଲରେ ସାଇନ୍ସ ଲ୍ୟାବ୍ ଅଛି ନା ନାହିଁ, ଏଠି ଆପଣଙ୍କର ଦେବେ। ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ ଆପଣ। ତାପରେ ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ କେୟାରଫୁଲି ଦେବେ। କ୍ୟାପଚାଟି ନିର୍ଭୁଲ ଭାବେ ଆଉ କେୟାରଫୁଲି ଦେବେ। ତ କ୍ୟାପଚାଟି ଦେବା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଏଠି ମାରିବେ। ତ ଏଠି ଇନଫର୍ମେସନ୍ ହାଜ୍ ବିନ୍ ସକ୍ସେସଫୁଲି, ଏଠି କ୍ଲୋଜ୍ ମାରିବେ। କ୍ଲୋଜ୍ କଲା ପରେ ଏଠି ଆପଣ ଯିଏ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ତାଙ୍କର ନିଜର ନାଁ ଏଠି ଡିଟେଲ୍ସ ଦେବେ। ତ ଏଠି ମୁଁ ଯେହେତୁ ଫର୍ମ ଫିଲ୍ଅପ୍ କରୁଛି, ତ ମୁଁ ମୋ ନିଜର ଡିଟେଲ୍ସ ଏଠି ମୁଁ ଦେଲି। ଆପଣ ଆପଣଙ୍କ ସ୍କୁଲର ହେଡ଼ମିଷ୍ଟ୍ରେସ୍ଙ୍କ ନାଁ ମଧ୍ୟ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଡେଜିଗ୍ନେସନ୍ ଏଠି ଦେବେ। ତା ସହିତ କଣ୍ଟାକ୍ଟ ନମ୍ବର, ଆପଣ ଏଠି କଣ୍ଟାକ୍ଟ ନମ୍ବର ଆପଣଙ୍କର ଦେବେ। ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତାପରେ ଓକେ କରିବେ। ଓକେ କରିବା ପରେ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି କ୍ଲୋଜ୍, ଜଷ୍ଟ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଏଠି ଦେଖନ୍ତୁ, "Thank you, school registration process has been complete successfully and your application ID G" ଯାହା ବି ଅଛି, ତାକୁ ଗୋଟେ ସ୍କ୍ରିନସଟ୍ ଆପଣଙ୍କ ପାଖରେ ରଖିଦେବେ। ତ ସ୍କ୍ରିନସଟ୍ ଆପଣ ରଖିବେ। ଯଦି ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଆ ଭିତରେ ଏଡ଼ିଟ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ଏଡ଼ିଟ୍ ଅପସନ୍ ରହିଛି। ଆପଣ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ କିଛି ଦେଖନ୍ତୁ, ଏଇ ବ୍ରିଫ୍ ଏବାଉଟ୍ ସ୍କୁଲ୍ ଉପରେ ମନେକର ଆମେ ଏଡ଼ିଟ୍ କରିବା, ତ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଇ ପେଜ୍ଟି ଆମର ଖୋଲିଗଲା। ଆମେ ଏଠି ଯାହା ବି ଚାହିଁବା, ଯଦି କିଛି ଏଡ଼ିଟ୍ କରିବା ପାଇଁ, ଆମେ ଏଡ଼ିଟ୍ କରିପାରିବା। କିନ୍ତୁ ଏ କ୍ୟାପଚାଟିକୁ ମଧ୍ୟ ଆମକୁ ନିର୍ଭୁଲ ଦେବାକୁ ପଡ଼ିବ। ତା ସହିତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ଆମେ କେମିତି ଏଡ଼ିଟ୍ କରିପାରିବା। ଯାହା ବି ହେଉଛି, ଏଠି କ୍ୟାପଚାଟିକୁ ଆମକୁ ନିର୍ଭୁଲ ଭାବେ ଦେବାକୁ ପଡ଼ିବ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ହେବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି। ଦେଖନ୍ତୁ, ସେଭ୍ ନେକ୍ସଟ ମାରିଲା ପରେ ଦେଖନ୍ତୁ, ତଳେ ଆସୁଛି ଗୋଟେ, ଦେଖନ୍ତୁ ଦେଇଛି। ଆପଣ ସବୁ ଡାଟା ଠିକ୍ ହେଲା ପରେ ଆପଣ ଫରୱାର୍ଡ଼ ଫର୍ ଆପ୍ରୁଭାଲ୍, ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଆସିବ, "Thank you, registration process has been completed and forwarded successfully to DA for approval. For reference purpose, please generate the acknowledgement." ଆପଣ ଏଠି ଆକ୍ନୋଲେଜମେଣ୍ଟ ଗୋଟେ ଜେନେରେଟ୍ କରିବେ। ଏଠି ଜେନେରେଟ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆକ୍ନୋଲେଜମେଣ୍ଟ ଜେନେରେଟ୍ ହେଇଯିବ। ତାପରେ ଆପଣଙ୍କର ଗୋଟେ ଥର ଆପ୍ଲିକେସନ୍ ଆପ୍ରୁଭାଲ୍ ହେଇଗଲା ପରେ, ଡିଏଙ୍କ ଦ୍ୱାରା ବା ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା ଆପ୍ରୁଭାଲ୍ ହେଇଗଲା ପରେ, ଆପଣଙ୍କ ପାଖକୁ ଗୋଟେ ୟୁଜର୍ ID ଓ ପାସୱାର୍ଡ଼ ଆପଣଙ୍କର ମୋବାଇଲକୁ ପଳେଇ ଆସିବ ବା ଇମେଲକୁ ଆସିବ। ଆପଣ ତାପରେ ସେଠି ଆପଣ ଯାଇ ଆପଣଙ୍କର ୟୁଜର୍ ID, password set କରିପାରିବେ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।